ଗଛ କାଟିବାକୁ ଲାଞ୍ଚ ନେଉଛନ୍ତି ଫରେଷ୍ଟର ସୁନିତା ବାଘେଲ। କାଲି ପଟାସ ଆକାଶିଆ ଗଛ କଟା ବାବଦକୁ ମାଗୁଛନ୍ତି ଟଙ୍କା। ଲଞ୍ଚପୁଆ ଫରେଷ୍ଟ ଦାୟିତ୍ୱରେ ଥିବା ମହିଳା ଫରେଷ୍ଟରଙ୍କ ଟଙ୍କା ଲାଞ୍ଚ କାରବାର ଅଡିଓ ଭାଇରାଲ। ଏଥିସହ ଅନ୍ୟ ଜଣେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଫୋନ୍ ପେ ଆକାଉଣ୍ଟରେ ଟଙ୍କା ନେଇଥିବା ସ୍କ୍ରିନସଟ୍ ମଧ୍ୟ ଭାଇରାଲ। ଯେତେବେଳେ ବାଡ଼ ଫସଲ ଖାଉଛି, ତଳ ସ୍ତରରୁ ଉପର ସ୍ତର ଯାଏଁ ସବୁ ବିଭାଗରେ ଦୁର୍ନୀତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଫରେଷ୍ଟର ଦାୟିତ୍ୱରେ ଥିବା ମହିଳା ବନ ବିଭାଗ କର୍ମଚାରୀ ସୁନିତା ବାଘେଲ ଟଙ୍କା ଲାଞ୍ଚ ମାଗୁଥିବାର ଏକ ଅଡିଓ ଏବଂ ଅନ୍ୟ ଜଣଙ୍କ ଫୋନ୍ ପେ ଆକାଉଣ୍ଟରେ ଟଙ୍କା ନେଇଥିବା ସ୍କ୍ରିନସଟ୍ ଏବେ ଭାଇରାଲ ହେଉଛି। ଫରେଷ୍ଟର ମ୍ୟାଡ଼ାମ ଖୋଲାଖୋଲି ଭାବରେ ବ୍ୟକ୍ତି ଜଣଙ୍କୁ କାଲି ପଟାସ ଆକାଶିଆ ଗଛ କଟା ବାବଦକୁ ଟଙ୍କା ମାଗିବା ଏବଂ ମୁଲଚାଲ କରୁଥିବା ଅଡିଓ ଫୋନକୁ ଫୋନ ଘୁରି ବୁଲୁଛି। ଅଡିଓରେ ଫରେଷ୍ଟର ମ୍ୟାଡ଼ାମ ସୁନିତା ବାଘେଲ ଗଛ ପକାଇ ନ ରଖି ଶୀଘ୍ର ଉଠାଇ ନେବାକୁ ବ୍ୟକ୍ତି ଜଣକୁ କହୁଛନ୍ତି। ତେବେ ଫରେଷ୍ଟର ମ୍ୟାଡ଼ାମ ଲାଞ୍ଚ ଟଙ୍କା ନିଜ ଆକାଉଣ୍ଟରେ ନ ନେଇ ଏମଡି ୱାସିମ ନାମକ ଜଣେ ବ୍ୟକ୍ତିଙ୍କ ଫୋନ୍ ପେ ନମ୍ବରରେ ନେଇଛନ୍ତି। ଏହି ବ୍ୟକ୍ତି ଏମଡି ୱାସିମ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର କାର୍ଯ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ କାର୍ଯ୍ୟରତ ଥିବା ଗାଡ଼ି ଡ୍ରାଇଭର ବୋଲି କୁହାଯାଉଛି। ବାହାର ରାଜ୍ୟର ଜଣେ ବ୍ୟବସାୟୀଙ୍କ ଖାତାରୁ ଫୋନ୍ ପେ ମାଧ୍ୟମରେ ୱାସିମଙ୍କ ଆକାଉଣ୍ଟକୁ ଟଙ୍କା ପଇଠ ହୋଇଛି। ଆଉ ଫୋନ୍ରେ ଫରେଷ୍ଟର ମ୍ୟାଡ଼ାମଙ୍କ ସହ କଥା ହେଉଥିବା ବ୍ୟକ୍ତି ଜଣକ ଚମ୍ପୁଆ ଅଞ୍ଚଳର। ସ୍କ୍ରିନସଟ୍ ଯାହା ବୟାନ କରୁଛି, ଚାରିଥର 15,000, 12,000, 9,000, 6,000 ଟଙ୍କା, ଏହିପରି ମୋଟ 42,000 ଟଙ୍କା ୱାସିମଙ୍କ ଆକାଉଣ୍ଟକୁ ଯାଉଛି। ଦର୍ଶକ ବନ୍ଧୁ, ଇତିମଧ୍ୟରେ ଫରେଷ୍ଟର ମ୍ୟାଡ଼ାମ ବାଘେଲଙ୍କୁ କେନ୍ଦୁଝର ମୁଖ୍ୟାଳୟକୁ ଟ୍ରାନ୍ସଫର କରାଯାଇଛି। ଶୁଣାଯାଉଛି, ଏହି କାରନାମା ନେଇ କେନ୍ଦୁଝର ଡିଏଫ୍ଓଙ୍କ ନଜରକୁ ଆସିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ତେବେ କାର୍ଯ୍ୟାନୁଷ୍ଠାନ କେବଳ ବଦଳିରେ ସୀମିତ ରହିଛି ନା ଆଗକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ କିଛି ଜଣାପଡ଼ିନାହିଁ। ତେବେ ଜଙ୍ଗଲ ବିଭାଗର ଜଣେ ଅଧୀନସ୍ଥ କର୍ମଚାରୀ ଖୁଲୁମଖୁଲା ଲାଞ୍ଚ କାରବାରରେ ଲିପ୍ତ ରହିବା ସମଗ୍ର କେନ୍ଦୁଝର ଜିଲ୍ଲା ଜଙ୍ଗଲ ବିଭାଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଦର୍ଶକ ବନ୍ଧୁ, ଗଛ କାଟିବାକୁ ଯେଉଁମାନେ ସୁରକ୍ଷାରେ ବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବା ନ୍ୟସ୍ତ ଅଛନ୍ତି, ସେମାନେ ଯଦି ଲାଞ୍ଚ ଖାଇ ଗଛ କାଟିବାରେ ଦଲାଲମାନଙ୍କୁ ସାହାଯ୍ୟ କରିବେ, ତାହେଲେ ସୁରକ୍ଷା ଦବ କିଏ? ଫସଲ ବାଡ଼ ଯଦି ଫସଲ ଖାଇବ, ତାହେଲେ ଫସଲକୁ ସୁରକ୍ଷା ଦବ କିଏ? ଇଏ ପୁଣି ଫୋନରେ ଖୁଲୁମ ଖୁଲା ଜଣେ ମହିଳା ବନ ବିଭାଗ କର୍ମଚାରୀ ଖୋଲମ ଖୋଲା ଫୋନରେ ଟଙ୍କା ମାଗୁଛନ୍ତି ଏବଂ ନିଜକୁ ଏତେ ଚାଲାକ ଭାବିଛନ୍ତି, ନିଜ ଫୋନ ପେ ଆକାଉଣ୍ଟରେ ଟଙ୍କା ନ ନେଇ ଜଣେ କଣ୍ଟ୍ରାକ୍ଚୁଆଲ କାର୍ଯ୍ୟରତ ଡ୍ରାଇଭରଙ୍କ ଆକାଉଣ୍ଟକୁ ଆସିଛି 15,000, 12,000, 6,000, ଏମିତି ହୋଇ 9,000, ଏମିତି ହୋଇ 42,000 ଟଙ୍କା। ଇଏ କୋଉଠି ନା କୋଉଠି ସରକାରଙ୍କ ନିଷ୍ପେଷିତକୁ ବର୍ତ୍ତମାନ ପଦାରେ ପକାଉଛି। ଇଏ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଡିଏଫ୍ଓଙ୍କ ଦୁର୍ବଳତାକୁ ସାମ୍ନାକୁ ଆଣୁଛି। କେବଳ କ'ଣ ବଦଳି କରିଦେଲେ ଏହା ସେତିକିରେ ସୀମିତ ନା ଆଗକୁ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି? ଗଛ କିଭଳି ଭାବରେ କଟାଯାଉଛି, ଗଛର କେତେ ଉପାଦେୟ ଅଛି, ଗଛ ରହିଲେ ଏ ପରିବେଶ ସୁନ୍ଦର ହୋଇଥାଏ, କିନ୍ତୁ ଏଇଭଳି କିଛି କର୍ମଚାରୀମାନେ ଦଲାଲମାନଙ୍କଠୁ ଟଙ୍କା ନେଇ ପରିବେଶକୁ କିଭଳି ଭାବେ ଅସୁରକ୍ଷିତରେ ପକାଉଛନ୍ତି, ଏହା ହେଉଛି ଏହାର ନିଚ୍ଛକ ନମୁନା। ଏ ଦେଖନ୍ତୁ ଏ ଭଦ୍ର ମହିଳାଙ୍କୁ, ଯିଏ ବନ କର୍ମଚାରୀ ଭାବେ ବନକୁ ସୁରକ୍ଷା ଦେବା ୟାଙ୍କର କର୍ତ୍ତବ୍ୟ ବୋଲି ଏମାନେ ଭାବିଥାନ୍ତି, କିନ୍ତୁ ପଇସା ଏମାନଙ୍କୁ, ଟଙ୍କା ଏମାନଙ୍କୁ ଏମିତି ମୁହାଁ କରିଦେଇଥାଏ, ଇଏ ସେତେବେଳେ ଭଲ କୋଉଟା, ମନ୍ଦ କୋଉଟା, ନୀତି କୋଉଟା, ଦୁର୍ନୀତି କୋଉଟା, ଅନ୍ଧାର କୋଉଟା, ଆଲୁଅ କୋଉଟା ଏମାନେ ଜାଣିପାରନ୍ତି ନାହିଁ। ଏମାନେ ସମସ୍ତେ ଟଙ୍କା ମୁହଁରେ ବାନ୍ଧି ହେଇଯାଇଥାନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି, ଡିଏଫ୍ଓ ଏ ଖବର ଜାଣିଲା ପରେ କେନ୍ଦୁଝର ମୁଖ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରିଛନ୍ତି ବା ଟ୍ରାନ୍ସଫର କରିଛନ୍ତି। ଏହା କ'ଣ ତାଙ୍କର ଦୋଷ? ଯେଉଁ ଦୋଷ ସେ କରିଛନ୍ତି, ସେ ଦୋଷର କ୍ଷମା କ'ଣ ଏତିକିରେ ସୀମିତ ନା ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହାକୁ ଦେଖିବା ପାଇଁ ବାକି ରହିଲା। ମହିଳା ଯେଉଁ ରହିଛନ୍ତି ଚମ୍ପୁଆ ଫରେଷ୍ଟ ରେଞ୍ଜର, ବେଆଇନ ଭାବେ କଟାଯାଉଛି ଗଛ, ଗଛ କାଟିବାକୁ ଲାଞ୍ଚ ନେଉଥିବା ବାବଦକୁ ଟଙ୍କା ମାଗୁଛନ୍ତି ମହିଳା ଫରେଷ୍ଟର।
ଯେଉଁ ମହିଳା ଫରେଷ୍ଟରଙ୍କ ନାଁ ହେଉଛି ସୁନିତା ବାଘେଲ। ସୁନିତା ବାଘେଲ ଟଙ୍କା ଲାଞ୍ଚ ନେଉଥିବାର ଅଡ଼ିଓ ଯେତେବେଳେ ଭାଇରାଲ ହେଉଛି ଏବଂ ଫୋନ୍ ପେରେ ଟଙ୍କା ଆସୁଛି, ଗୋଟେ ଥର 15,000, ଗୋଟେ ଥର 12,000, ଗୋଟେ ଥର 9,000, ଆଉ ଗୋଟେ ଥର 6,000, ଏମିତି ହୋଇ 42,000 ଟଙ୍କା ଫୋନ୍ ପେର ସ୍କ୍ରିନସଟ୍ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଯେକୌଣସି ବ୍ୟକ୍ତି ସଚ୍ଚୋଟ ଭାବେ କାମ କରିଥାଏ, ଯେତେବେଳେ ଲୋକମାନଙ୍କୁ ସୁରକ୍ଷା ଦେଉଥାଏ, ବନ ବିଭାଗକୁ ସୁରକ୍ଷା ଦେବା ଲୋକ ଯଦି ଏମିତି ହଜାର ହଜାର ଶହ
ହଁ, ଆପଣଙ୍କୁ ତ କହିଲି ଇଏ କରିଦିଅନ୍ତୁ ବୋଲି, କରିଦିଅନ୍ତୁ।
ହଁ ଯେ ମ୍ୟାଡ଼ାମ।
ସେ ଲୋକ କଣ କହୁଛି?
ହଁ ମ୍ୟାଡ଼ାମ।
ସେ ଲୋକ କଣ କହିଲା?
ସେ ଲୋକ ତ ଆଜ୍ଞା ସେମାନେ ସେଠି ଅଛନ୍ତି, ମୁଁ ଏବେ ଚମ୍ପୁଆରୁ ଘରକୁ ଜଷ୍ଟ ପହଞ୍ଚିଛି। ହଁ, ତ କେତେ ଦବୁ ମ୍ୟାଡ଼ାମ, ବଞ୍ଚୁନି ପଇସା ଟିକେ, ସେଇଥିପାଇଁ କହୁଥିଲି ଆଜ୍ଞା।
ଆରେ ଶୁଣନ୍ତୁ, ସେମିତି କହିଲେ ହବ କି କୁହନ୍ତୁ ନା?
ଆଜ୍ଞା।
ଏଟା ନାଇଁ ହେଲେ ସେ ଆକାଶ ସେଗୁଡାକ ସେଗା ତ ହଉଛି ନା ନାଇଁ କୁହନ୍ତୁ? ହଁ, ସେମିତି ଦେଖିଲେ ହବ କି?
ଦେଖନ୍ତୁ ଦେଖନ୍ତୁ ମ୍ୟାଡ଼ାମ, ମାନେ ବିଲକୁଲ ଆମେ ବି ଦି ପଇସା ପାଇପାରିଲୁନି। ତେଣୁକରି ସେଇ ଆପଣ ବି କହିବେ, ଆପଣଙ୍କର ଅନୁସାରେ ସେ ଟିକେ କୁହନ୍ତୁ। ଦେଖନ୍ତୁ, ଆମ ବଞ୍ଚିଲେ, ଦେଖନ୍ତୁ ଯୋଉ ବଞ୍ଚିଲେ ବିଲକୁଲ ଆମେ କେବେ କହୁଥିଲୁ ଆଜ୍ଞା? ସେଇଥିପାଇଁ କହୁଛି ମ୍ୟାଡ଼ାମ, ମାନେ କହିବା କଥା ନାହିଁ।
ତାକୁ କହିଦିଅନ୍ତୁ ଦୁଇ କେତେ କମେଇ ଦେଇକି ଆଠ କେତେ ପଠେଇ ଦିଅନ୍ତୁ ନା।
କି 8,000?
ହୁଁ, ପଠେଇ ଦିଅନ୍ତୁ ଆଠ ହେଲା। ସେଇଆ କରନ୍ତୁ ଆଉ।
ଆଜ୍ଞା।
ସେଇଆ କରନ୍ତୁ ହେଲା। ହୁଁ, କହିଦିଅନ୍ତୁ ଏବେ କରିଦଉ। ହୁଁ।
ହଁ, ଠିକ ଅଛି ମ୍ୟାଡ଼ାମ, 6,000 ପଠେଇ ଦଉଛି ମ୍ୟାଡ଼ାମ।
ପୁଣି ଆହୁରି?
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ବଞ୍ଚିଲେ ନା, ଆମରି ବଞ୍ଚୁନାହିଁ, ସେଇଥିପାଇଁ କହୁଛି ମ୍ୟାଡ଼ାମ।
କିନ୍ତୁ ଶୁଣନ୍ତୁ, ଇଏ ଯାହା କଲେ କଲେ, କିନ୍ତୁ ଆଉ ଯୋଉ ଯାହା ଯୋଉଟାରେ ସେମିତି କରିବେନି ହେଲା।
ଆଜ୍ଞା।
ତାର ରେଟ୍ ଅଲଗା, ସେଗାରେ ସେମିତି କରିବେନି।
ହଁ ଠିକ ହଁ, ଠିକ ଅଛି ମ୍ୟାଡ଼ାମ, 6,000 ପଠେଇ ଦଉଛି ମ୍ୟାଡ଼ାମ।
ହେଲା। ପଠେଇ ଦିଅନ୍ତୁ।
ହଁ, ଠିକ ଅଛି।
ପଛେ ଶୁଣନ୍ତୁ, ଭଲ ମନ୍ଦ ସମସ୍ତଙ୍କର ଅଛି, ଅସୁବିଧା ସୁବିଧା ସମସ୍ତଙ୍କର ଅଛି।
ଦେଖନ୍ତୁ ଆଜ୍ଞା, ଏଇଟା ଅସୁବିଧା ବୋଲିକି ତ ଆପଣଙ୍କୁ ଦେଇପାରିତେନି, କିନ୍ତୁ କୌଣସି ଆଡେ କିଛି ଗୋଟେ କରିହେଲାନି ମ୍ୟାଡ଼ାମ ନା।
ନାଇଁ, ମୁଁ ସେଟା କହୁନାହିଁ, ଅସୁବିଧା ସୁବିଧା ମୋର ବି ଅଛି ଆଜ୍ଞା, ସମସ୍ତଙ୍କର ଅଛି।
ଆଜ୍ଞା। ଆଜ୍ଞା।
ମୁଁ କହୁନାହିଁ କାହାର ନାହିଁ ବୋଲି, କିନ୍ତୁ ଆଜିକାଲି ଦେହ ପା ଗୋଟେ ଏମିତି ଜିନିଷ, ଖରାପ ହେଲା ମାନେ ପଇସା ଧୁମାଳ ଖର୍ଚ୍ଚ ହେଲା।
ଆଜ୍ଞା।
ସମସ୍ତ ଆମେ ତ ଶୁଣନ୍ତୁ, ମୁଁ ତ ଗୋଟେ ସଂସ୍ଥାରେ ଅଛି, ମାନେ ସମସ୍ତଙ୍କୁ ନେଇ ଦେଇକି କାହାର ଭଲ ମନ୍ଦ ସମସ୍ତଙ୍କର ବୁଝତେ ପଡୁଛି ମତେ।
ହଁ।
ହେଲା।
ଠିକ, ହଁ, ଠିକ ଅଛି ମ୍ୟାଡ଼ାମ।
ସେଇଟା ଇଏ ନୁହେଁ, ମୁଁ ସେମିତି ଏତେ ଇଏ ନୁହେଁ, କିନ୍ତୁ ଯୋଉଟା ଜେନୁଇନ, ଯୋଉଟା ଇଏ ହିସାବରେ ସେମିତି କରିବେନି, ଆଟରେ ଯୋଉଟା ସେମିତି କରିବେନି ହେଲା।
ହଁ, ଠିକ ଅଛି ମ୍ୟାଡ଼ାମ।
ଆଉ ଇଏ ଲଗେଇଲେ କହିବେ, ନିହାତି ଅସୁବିଧା ପାଇବେ, ନହେଲେ ସାଙ୍ଗେ ସାଙ୍ଗେ ମତେ ଜଣେଇବେ ଆଗ, ତାପରେ କରିବେ।
ହଁ। ଶୁଣନ୍ତୁ ମ୍ୟାଡ଼ାମ, କହୁଛି ଯୋଉଠି ହେଲେ କଲେ ମୁଁ କହିବି ନା ନାଇଁ କହୁଛି ସେ ପ୍ରକାର କହିବି କହୁଛି ନା।
ଆଉ ସେ ଏମିତି ପକେଇକି ରଖନ୍ତୁନି, ଭଲ ନାହିଁ। କୋଉଟା କୁହନ୍ତୁ ନା, ଏଟା ଯୋଉ ପକେଇକି ରଖିଛନ୍ତି।
ହଁ ଠିକ। କଣ କରିବା, ଗାଡି ମିଳୁନି ପୁରା, ସେଇ ଗାଡି ସିଜ୍ ହେଲା, ବେଙ୍ଗଲ ଗାଡି ଯାଇପାରୁନି, ସେଥିପାଇଁ ରହିଯାଇଛି ଆଜ୍ଞା।
ରଖନ୍ତୁନି ସେମିତି, ଅସୁବିଧା ହବ।
ରଖନ୍ତୁ ନାହିଁ କହିଲେ କଣ କରାଯିବ ମ୍ୟାଡ଼ାମ, ତାକୁ ପଡିଛି, ଆପଣ ଦେଖି ଆସିଛନ୍ତି।
ମୁଁ କାଲି ଗଲି, ଦେଖି ଆସିଲି, ସେମିତି ନାହିଁ, ମତେ ଅସୁବିଧା ସେଗୁଡା, ମତେ ବି ଅସୁବିଧା, ଆପଣଙ୍କୁ ବି ଅସୁବିଧା ହେଲା।
ଆଜ୍ଞା।
ହୁଁ।
ଆଜ୍ଞା।
ସେଟା କୋଉଦିନ ଗୋଟେ କାଲି ପରଦିନ ବ୍ୟବସ୍ଥା କରନ୍ତୁ ହେଲା।
ହଁ, ଠିକ ଅଛି ଆଜ୍ଞା।
ହୁଁ, ବ୍ୟବସ୍ଥା କରନ୍ତୁ ଜଣେ।
ଗାଡି ଗାଡି ମିଳିଗଲେ ଲୋଡ କଲେ ଆପଣଙ୍କୁ କଲ୍ କରିବି ଆଜ୍ଞା।
ହୁଁ। ଏଇଟା ଏଇନା କରିଦିଅନ୍ତୁ ହେଲା।
ଠିକ ଅଛି। ଆଜ୍ଞା।
ଠିକ ଅଛି, ହୁଁ।
ଆପଣ ଦେଖୁଥିବେ ଲାଞ୍ଚ କାରବାରର ଅଡ଼ିଓ କିଭଳି ଭାଇରାଲ ହେଉଛି। ମହିଳା ରେଞ୍ଜର ଜଣକ କିଭଳି ଭାବେ ପୁରା ମାନେ ଯେମିତି ଗୋଟେ ଲିଗାଲ କାମ ସେଭଳି ଟଙ୍କା ମାଗୁଛନ୍ତି, ଟିକେ ବ୍ୟବସ୍ଥା କରିଦିଅନ୍ତୁ, କେବଳ ଆମେ ନଉନୁ, ସମସ୍ତଙ୍କ କଥା ମୋତେ ବୁଝିବା ପାଇଁ ପଡ଼ୁଛି, ସମସ୍ତଙ୍କର ଦେହ ଭଲ ମନ୍ଦ ଅଛି, ନେଲେ ଆମେ ଏଠାରୁ ଚଳିବୁ। ଇଏ କୋଉଠି ନା କୋଉଠି ସୁନିତା ବାଘେଲଙ୍କ ପାଇଁ ଏକ ଅଡ଼ୁଆ ସୃଷ୍ଟି କରୁଛି। ଖୋଲମ ଖୋଲା ଜଣେ ଲୋକଙ୍କୁ କହୁଛନ୍ତି ଗଛ ଜଲ୍ଦି ଉଠେଇ ନେଇଯାଆନ୍ତୁ, ଏ ଗଛ ରହିଲେ ଆମକୁ ଅସୁବିଧା ହେଉଛି। ହେଉଛି ପଟାସ ଆକାଶିଆ ଗଛ ଭଳିଆ ଏକ ଦାମୀ ଗଛ ବାବଦକୁ ଟଙ୍କା ମାଗୁଛନ୍ତି। କେବଳ ଡିଏଫଓ ସାହେବ କେବଳ ବଦଳି କରିଦେଇ ଚୁପ୍ ବସି ପଡ଼ିଛନ୍ତି। ଏଇ ସୁନିତା ବାଘେଲଙ୍କୁ କେବଳ ମୁଖ୍ୟ କାର୍ଯ୍ୟାଳୟକୁ ନେଇ ଚୁପ୍ ବସି ପଡ଼ିଛନ୍ତି। ଏଭଳି ଦଲାଲ, ଏଭଳି ଲାଞ୍ଚୁଆ ଅଫିସରମାନଙ୍କ ଯେତେବେଳେ ପଦାକୁ ଆସୁଛନ୍ତି, ଯେଉଁମାନେ ଜଙ୍ଗଲକୁ ସୁରକ୍ଷା ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଶାଗୁଆନ ଗଛ ବା ଆକାଶିଆ ଗଛକୁ, ଯେଉଁ ମୂଲ୍ୟବାନ ଗଛ ରହିଛି, ସେ ଗଛକୁ ଶାଗ ମାଛ ଦରରେ ବିକିବା ପାଇଁ ମଧ୍ୟ ପଛଉନାହାନ୍ତି। କିଭଳି ଭାବେ ଫୋନରେ କହୁଛନ୍ତି ଜଲ୍ଦି ଜଲ୍ଦି ବ୍ୟବସ୍ଥା କରିଦିଅନ୍ତୁ, ଆମ ସମସ୍ତଙ୍କର ଭଲ ମନ୍ଦ ଅଛି, ମୁଁ ଏକୁଟିଆ ନଉନି, ଆମ କର୍ମଚାରୀମାନେ ସମସ୍ତେ ବାଣ୍ଟିକିରି ନଉଛୁ। ଦେଖନ୍ତୁ ଏ ସ୍କ୍ରିନରେ ଯେଉଁ ଅଫିସରଙ୍କର ଯେଉଁ ଫଟୋ ଅଛି, ଇଏ ହେଉଛନ୍ତି ଫରେଷ୍ଟର ବା ରେଞ୍ଜର ସୁନିତା ବାଘେଲ। କିଭଳି ଭାବେ ଚିହ୍ନି ରଖନ୍ତୁ, ଏମାନେ ଜଙ୍ଗଲକୁ ସୁରକ୍ଷା ଦେବା ନାଁରେ ଜଙ୍ଗଲକୁ ବିପଦ ମୁଖକୁ ପଠେଇ ଦେଉଛନ୍ତି। କିଭଳି ଭାବେ ଫରେଷ୍ଟର ଶାଗ ମାଛ ଦରରେ ଗଛ ଗୁଡ଼ିକୁ ବିକି ଦେଉଛନ୍ତି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ମନୋଜ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ ସାହୁ, ବର୍ତ୍ତମାନ ଏଇ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ପ୍ରକୃତରେ ଭାଇରାଲର ସତ୍ୟାସତ୍ୟ ଅଛି ନା ନାହିଁ?
ହେଲାଣି 2 ଦିନ ହେଲାଣି। ଏହା ସମ୍ପୂର୍ଣ୍ଣ ସତ୍ୟାସତ୍ୟ ହଉଛି, ଯେହେତୁ ସେ ବାଘେଲଙ୍କୁ ଯେତେବେଳେ କେଉଁଝର ଡିଏଫଓଙ୍କ ନଜରକୁ ଆସିଲା, ସେ ତାକୁ ସେଠୁ ଟ୍ରାନ୍ସଫର କରିଛନ୍ତି ଡିଏଫଓ ଅଫିସ କି। ଏବଂ ଇଏ ଯଦି ଦେଖନ୍ତୁ, ଯଦି କ୍ଷେତ ବାଡ଼ ଖାଇବ, ବାଡ଼ ଯଦି କ୍ଷେତ ଖାଇବ, ତାହେଲେ ଆମେ କାହାକୁ କହିବା? ଯୋଉମାନେ ରକ୍ଷକ ଅଛନ୍ତି ସେମାନେ ଯଦି ଭକ୍ଷକ ସାଜିବେ, ତାହେଲେ କିଭଳି ଭାବରେ ଚାଲିବ? କାରଣ କେଉଁଝର ଜିଲ୍ଲା ଗୋଟେ ଜଙ୍ଗଲ ସମ୍ପୂର୍ଣ୍ଣ ଅଞ୍ଚଳ, ପୁରା ଖଣି ଖାଦାନ ଜଙ୍ଗଲରେ ପରିପୂର୍ଣ୍ଣ। ଯଦି ଏମାନେ ଏଇଭଳିଆ ନୀତି କରିବେ, ତାହେଲେ ଚାଲିବ କେମିତି? ଏଇଟା ସମ୍ପୂର୍ଣ୍ଣ ଘଟଣା। ବର୍ତ୍ତମାନ ତା ଉପରେ ତଦନ୍ତ ବି ଚାଲିଛି। କିନ୍ତୁ ଯୋଉ ଏମଡି ୱାସିମ ଆକାଉଣ୍ଟକୁ ଯୋଉ ପଇସା ଚାରିଥର ସେ ନେଇଛନ୍ତି, 15,000, 12,000, 9,000, 6,000 କରି, ଏହା ବର୍ତ୍ତମାନ mobile to mobile, mobile to mobile ବର୍ତ୍ତମାନ ଘୁରି ବୁଲୁଛି ଏବଂ ଏ କେସ୍ରେ ଜଣାପଡ଼ିଲା ପରେ ତାଙ୍କୁ ମଧ୍ୟ ଟ୍ରାନ୍ସଫର କରାଯାଇଛି। ସବୁଠୁ ବଡ଼ କଥା, ଯୋଉ ଏମଡି ୱାସିମ ଆକାଉଣ୍ଟକୁ ଯାଇଛି, ତା ଉପରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ନାଇଁ, ଯେଉଁ ଏଠି ଖୋଲମ ଖୋଲା ଭାବେ କହୁଛନ୍ତି ଏଇ ଯେଉଁ ଟଙ୍କା ମୁଁ ନେଉଛି ବା ଯେ ବ୍ୟବସ୍ଥା କରିଦେଉଛନ୍ତି, ସମସ୍ତଙ୍କର ଦେହ ମୁଣ୍ଡ ଅଛି, ମୁଁ ଏକୁଟିଆ ନେଉନି, ଆମେ ସମସ୍ତେ ବାଣ୍ଟି ଗୁଣ୍ଟି ନେଉଛୁ।
ଆଜ୍ଞା।
ପ୍ରକୃତରେ ଏଇ ଯେଉଁ ଫରେଷ୍ଟର ବାଣ୍ଟି ଗୁଣ୍ଟି ସେ ଜଙ୍ଗଲକୁ ପୁରା ଖୋଳ କରିସାରିଲେଣି ନା ନାଇଁ ଅଛି କିଛି ଜଙ୍ଗଲ?
ନାଇଁ, ଦେଖନ୍ତୁ, ତଦନ୍ତ କଲା ଜଣା ପଡିବ। ଇଏ ପଇସା ଯୋଉ କହୁଛନ୍ତି ବାଣ୍ଟି କୁଣ୍ଟି, ସେ କାହାକୁ ଦଉଛନ୍ତି? ସେ ପଇସା ନେଇକି ସେ ଏକୁଟିଆ ନଉଛନ୍ତି ନା ଆଉ କାହାକୁ ସବୁ ଦଉଛନ୍ତି? ଯେ ତା ଦେହରେ କିଏ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି, ତାକୁ ତଦନ୍ତ କଲେ ଜଣା ପଡିବ। ଯଦି ଫରେଷ୍ଟ ବିଭାଗ ଆକୁ ତଦନ୍ତ କରିବ, ଏ ତଦନ୍ତରେ ଜଣା ପଡିବ। କିନ୍ତୁ ଖାଲି ଟ୍ରାନ୍ସଫର କରିଦେଲେ ତ ଚଳିବନି ନା, ତାଙ୍କୁ ସସ୍ପେଣ୍ଡ କରିବା ଦରକାର, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ତାଙ୍କ ବାବଦରେ।
ନିହାତି ଭାବେ ଏସବୁ ଅଫିସର ମାନେ ଏତେ ସାହସ କୋଉଠୁ ପାଉଛନ୍ତି?
ଯଦି ଏଭଳି ଦୁର୍ନୀତି କରିବେ, ତାହେଲେ କେମିତି ହବ?
ଏ ନିଶ୍ଚିତ ଭାବେ ସାହସ ମାନେ ପାଉଛନ୍ତି କୋଉଠୁ? ପୁଣି ଜଣେ ମହିଳା ଅଫିସର ହୋଇ ପୁରା ସିଧାସଳଖ ଫୋନରେ ବ୍ୟବସ୍ଥା କଥା କହୁଛନ୍ତି ଯେ କୋଉଠି ନା ଆପଣ ଟିକେ ଆମେ ଟିକେ ଯୋଗାଯୋଗ କରିପାରିବା କି ସେ ଯେଉଁ ଫରେଷ୍ଟର ଯେଉଁ ଅଛନ୍ତି?
ତାଙ୍କ ସାଙ୍ଗେ ଯୋଗାଯୋଗ ହେଇପାରୁନି। ସୁନିତା ବାଘେଲ ମ୍ୟାଡ଼ାମଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସାଙ୍ଗେ ଯୋଗାଯୋଗ ହେଇପାରୁନାହିଁ।
ତଥାପି ଆପଣ ଟିକେ ଯୋଗାଯୋଗ ରଖିଥାନ୍ତୁ, ଯଦି ଯୋଗାଯୋଗ ହେଲା ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ପ୍ରକୃତରେ ଘଟଣା ସତ୍ୟାସତ୍ୟ ଅଛି ନା ନାହିଁ, ତାଙ୍କୁ କିଏ ମିଛରେ ବଦନାମ କରୁଛି।
ନିଶ୍ଚିତ ୟାର ଆମେ ଫଲୋଅପ୍ ରଖିବୁ ନିଶ୍ଚିତ, ନିଶ୍ଚିତ। ଆକୁ ଆହୁରି ଆକୁ ପର୍ଦ୍ଦାଫାଶ କରାଯିବ, ଏମାନେ ୟା ପଛପଟେ କୋଉମାନେ ଅଛନ୍ତି।
ଆଚ୍ଛା, ଆମେ ଡିଏଫଓଙ୍କ ସାଙ୍ଗେ ଟିକେ ଯୋଗାଯୋଗ କରିପାରିବା କି?
ଦେଖିବା ସାର୍, ମୁଁ ଦେଖୁଛି ହେଲା। ନେକ୍ସଟ ବୁଲେଟିନରେ ଆମେ ଟିକେ ସାଙ୍ଗେ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଯେହେତୁ ସରକାରୀ ଛୁଟି ଅଛି।
ନିହାତି ଭାବେ।
ଆଜ୍ଞା।
ଯେ ବର୍ତ୍ତମାନ ଗଛ ସେଠୁ କେତେ ଖଣ୍ଡେ କଟା ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଗଛ ସେ ଯୋଉ କାଟିଛନ୍ତି, ଯାହା ବା ଗଛ ଥିଲା, ତାକୁ ସେ କାଟିକି ତ ବର୍ତ୍ତମାନ ସେ ସବୁ ନେଇଯାଇଛନ୍ତି, ସେଟା କିଛି ସନ୍ଧାନ ନାହିଁ।
ଆଜ୍ଞା,
କାରଣ ସେ କହୁଛନ୍ତି ଯେ ଗଛ ତମେ ସବୁ ଉଠାଅ ସେଠୁ ବୋଲି, ନହେଲେ ମତେ ଅସୁବିଧା ହବ, ତମକୁ ଅସୁବିଧା ହବ।
ନିହାତି ଭାବେ।